ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମୋ ଧନ ଏବେ ଗାଧୋଇ ପାଧୋଇ ଆସିସାରିଲାଣି। ଦେଖନ୍ତୁ, ସେ ସଜବାଜ ହେଇସାରିଛି। କେମିତି ଦେଖାହେଉଛି କହିବେ, କମେଣ୍ଟ କରି କହିବେ କେମିତି ଦେଖାଯାଉଛି ମୁଁ। ହଁ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ତ ସକାଳୁ ଆମର ଚା ଫା ପିଆ ସରିଗଲାଣି। ଏବେ ସକାଳୁ ଖାଇବା ପାଇଁ ପ୍ରିପେୟାର ଚାଲିଛି। ସକାଳେ ଭାତ ଅଛି, ଆମେ 2 ଜଣ ଖାଇଦେବୁ, ଆମେ 3 ଜଣ ଖାଇଦେବୁ। ଆଉ ବାପା ବୋଉଙ୍କ ପାଇଁ ସୁଜି ଉପମା କରିବି ଆଉ ଡାଲି କରିବି। ତ ମୁଁ ଡାଲି ଅଲରେଡ଼ି ସିଝେଇ ସାରିଲିଣି। ତମେ ଉପମା ଖାଇବ? ହେଲା। ଆଉ ଡାଲି ସିଝେଇ ସାରିଲିଣି, ଆଳୁ ଟିକେ ମସଲା ଦେଇ ଭାଜିଛି। ଆଉ ଚାଲନ୍ତୁ ପିଆଜ କାଟି ଦେଇକି ଉପମାଟା କରିଦେବା, ଡାଲିଟା ଫୁଟେଇଦେବା। ଚାଲନ୍ତୁ କରିବା, ଷ୍ଟାର୍ଟ କରିବା। ଘର କାମ ଆମର ବହୁତ। ରାଗ କରିବିନି? ହଁ, ହେଲା। ଆଉ ବାବା ପାଇଁ ରାଗ କରିଦେବା। ଚାଲ। ବାବାଙ୍କୁ କହିବିନି? ହଉ, ହେଲା। ଆଉ ହଁ, ହେଲା, ଚାଲ ଯିବା। କାଖେଇବି, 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 କାଖେଇବି। ଏଇଟା ପଡ଼ିଗଲା ରେ, ନାଚି ନାଚି ପଡ଼ିଗଲା। ଠିଆ ହେଇକି ନାଚ, ଠିଆ ହେଇକି ନାଚିଲ ଟିକେ ଦେଖି। ସେମିତି ଡିଅନ୍ତି କଣ? ଭଲସେ ନାଚୁନୁ। କୁନି ଝିଅ କେମିତି ନାଚୁଥିଲା କହିଲୁ? କୁନି ଝିଅ ନାଚୁ ନାଚୁ ପଡ଼ିଗଲା, ତୁ ନାଚିକି ପଡ଼ୁନୁ। ଏମିତି ଡିଅନ୍ତିନି, ନାଚନ୍ତି ଭଲସେ। କେମିତି କେମିତି ଭଲସେ ନାଚନ୍ତି କହିଲୁ? ହଁ, ଅଣ୍ଟା ହାତରେ କେମିତି ନାଚନ୍ତି? ସକାଳର ଖାଇବା ଅଲରେଡ଼ି ବନେଇ ସାରିଲିଣି। ତ ଏଥିରେ ମୁଁ ସୁଜି ଉପମା କରିଛି। ଏଇଟା ମିସ୍ତ୍ରୀମାନଙ୍କ ପାଇଁ ଚା ହେଇସାରିଲାଣି। ଆଉ ଏଥିରେ ଡାଲମା, ଡାଲି, ଏଥିରେ ଭାତ ଅଛି, ମୁଁ ଖାଇବି ଭାତ। ସେ ଖାଇସାରିଲେଣି। ଝିଅ ବି ତଳେ ଅଛି। ଝିଅ ପାଇଁ ବାଢ଼ି ନେଇଥିଲି ସୁଜି, ସେ ଖାଇଲାନି, ପୁଣି ଭାତ ଖାଇଲା। ମୁଁ ଏଠି ପରିବାପତ୍ର କାଟୁଛି। ଏବେ କୋବି ତରକାରୀ କରିବି, ଆଉ ଡାଲି ତ ହେଇଛି, ଭାତ ରାନ୍ଧିବି। ଆଉ କାଲି ପାମ୍ପଡ଼ ଛାଣିଥିଲି ଅଛି। ହଁ, ତ ଚାଲନ୍ତୁ ମସଲା ଟିକେ ସଜାଡ଼ି ଦିଏ, ଏକାଥରେ କରିବା ତରକାରୀ। ଚାଲନ୍ତୁ, ଦେଖନ୍ତୁ କୋବି କେତିକି ବାହାରିଲା, ପତ୍ର କେତିକି ବାହାରିଲା।
ବୋଉଙ୍କୁ ଡାକିଲେନି, ଖାଇବା ପାଇଁ କହିଲେ ଆସିବା ପାଇଁ ଡାକିଛନ୍ତି। ଯଦି ବୋଉ ଆସିବେ ଖାଇବି ଏକାଥରେ, କି ବାପା ଆସିବେ ଏକାଥରେ ଖାଇବୁ। ତ ମୁଁ ମସଲାଟା ସଜାଡ଼ି ଦିଏ, ଟିକେ ଫାଙ୍କା ଅଛି, ବସିବା ଅପେକ୍ଷା ଆସିବା ଭଲ। ତ ମସଲାଟା ଟିକେ ଦେଇଦେବି। ବସିଲା ପରେ ତାପରେ ଯଦି ବୋଉ ନ ଆସିବ ଡାକି। ଚୁଲାଟା ଫାଙ୍କା ଅଛି, ବାଇଗଣ ଗୋଟେ ପଡ଼ିବା ମୁଁ ଟିକେ ବାଇଗଣ ଟମାଟୋ ପୋଡ଼ୁଛି, ଗ୍ୟାସ୍ ଫାଙ୍କା ଅଛି, ତ ଟିକେ ପୋଡ଼ିଦେବା, ଟିକେ ଆଜି ପୋଡ଼ା ଖାଇବା। ହଁ, କଣ ହେଲା? କଣ ହେଲା? କଣ ହେଲା କହୁନ? କଣ ପଳେଇ ଆସିଲୁ? ହଁ, ତୁ ତ ନା ଆସୁ, ଲାଇଟ୍ ଫାଇଟ୍ ଆଗ ତୋର। ଲିପଷ୍ଟିକ୍ ଫୋପାଡ଼ି ଦେଲି।
ମୋର ଏଠି ଫୁଲକୋବି କଷା ଚାଲିଛି। ଝିଅ ପାଇଁ ଟିକେ ଭଜା କାଢ଼ିକି ରଖିଦେଇଛି। ମୋର ଏଠି ଆଳୁ ଭଜା ରେଡ଼ି ଖାଇବା ପାଇଁ।
ତାପରେ ପାଣି ଦେଇଦେବି, ପାଣି ଦେଇଦେଇକି ଯିବି ଖାଇବା ପାଇଁ। ଖାଇକି ଆସିଲେ ଭାତ ବସେଇବି। ଆଜି ବହୁତ ଦିନ ପରେ ମୁଁ ଆଜି ମୋ ପସନ୍ଦର ଜିନିଷ ସବୁ ଖାଉଛି। ପଖାଳ ଭାତକୁ ଆଳୁ ମସଲା ଭଜା, ବାଇଗଣ ଟମାଟର ଚଟଣି। ମୋର ବାଇଗଣ ଟମାଟର ଚଟଣି ଆଉ ପଖାଳ ତ ବହୁତ ହି ପସନ୍ଦ। ଇଏ ହେଉଛି ଆଳୁ ଝୋଳ। ଭାବୁଥିଲି ଆଳୁ ଝୋଳ କରିବିନି, ଝିଅ ଟିକେ ଖାଇଥିଲା ଆଉ ଟିକେ ଥିଲା, ତ ସିଝା ଆଳୁ କ'ଣ କରିବି, ତ ମିକ୍ସଚର୍ ଦେଖିକି ମନ ହେଲା ଖାଇବା ପାଇଁ, ମିକ୍ସଚର୍ଟା ଏଠି ରଖିଛି, ହେଇଗଲା। ଇଏ ବାବା କି ରାଗ ହେଇଯାଇଛି। ମୋର ଆଜିର ସକାଳର ଖାଇବା, ମୋ ଫେଭରାଇଟ୍ ଖାଇବା ସବୁ। ତ ଡେରି ନକରି ଚାଲନ୍ତୁ ଖାଇଦେବା। ଟାଇମ୍ ଆସିକି ବହୁତ ଲେଟ୍ ହେଇଗଲାଣି। ବାପା ବୋଉ ସମସ୍ତେ ଖାଇସାରିଲେଣି, ସେ ବି ଖାଇସାରିଲେଣି, ଝିଅ ତଳେ ଅଛି, ମୁଁ ଭାତ ବସେଇ ଦେଇକି ଆସିଛି। ଚାଲନ୍ତୁ ଖାଇଦେବା ଆଗ। ପାଣି ଟିକେ ସଫା କରିଦେବା। କ'ଣ କରୁଛୁ ଧନୀ? ମୋ କୁନୁ ସେଠି ରୁଟି କରୁଛି, ମୁଁ ଏଠି ରୁଟି କରୁଛି, ସେ ସେଠି ନେଇକି ଅଟା ଗୁଳା ରୁଟି କରୁଛି। ଆମର ଏବେ ଆଜି ରାତିରେ ରୁଟି। ହେଇବା ତୁ ରୁଟି କରୁଛୁ, ଦେଖିବା ତୋ ରୁଟି ଟିକେ। ହଁ, ତୋ ଡବାରେ ଲାଗିଯାଇଛି ରୁଟି ନା। ରୁଟି, କଦଳୀ ମସଲା ଭଜା ଆଉ କ୍ଷୀର। ଆଉ କ୍ଷୀର ତ ମୁଁ ଗାଧୁଆଳେ ଆଜି ଖାଇନି, କୋବି ତରକାରୀ ମୋର ଟିକେ ଅଛି, ଖାଇବା ଆଉ। ତ ଏତିକି ହେଲା, ସେ ଏଠି ସେଠି ଖେଳୁଛି, ମୁଁ ଏଠି ରୁଟି କରିଦିଏ, କାମ ସରିଯାଉ ଜଲ୍ଦି। ନା ନା ନା, ଦେଖିବା ତୋ ରୁଟି କାଡ଼େଟେ ହେଲା। କାଇଁ ତୋ ରୁଟି ତ ଡବାରେ ଲାଗିଯାଇଛି, ଛାଡ଼ୁନି। କ'ଣ ଚୁପ୍ ଛାଡ଼ିଗଲା? କେତିକି ଖେଳନା ବି ଗଦେଇ ଦେଲା, ଜମା ଆଉ ତାକୁ କହିଲେ ରଖିବା ପାଇଁ ଜମା ରଖିବନି ନା। କ'ଣ କ'ଣ ଆଉଥରେ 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 ଆଉଥରେ। ଚାଲନ୍ତୁ ଫାଷ୍ଟ ରୁଟି କରିଦେବା। ମୋ ରୁଟି ତ ମୁଁ ବି ଯାଉଛି ରୁଟି କରିବି। ରୁଟି କରିସାରିଲେ ପୁଣି ଝିଅକୁ ଖୋଇବି, ତା ଖାଇସାରିଲେ ତା କାମ ସରିଲା ପରେ ଆମେ ଖାଇବୁ, ତାପରେ ଦେଖିବା। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ତ କାଲି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ନୂଆ ଭିଡ଼ିଓ ସହିତ। ତ ଚାଲନ୍ତୁ ଆଜି ରଖୁଛି ଏଇଠି।